ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ଟିକୁ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ଟିକୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ଅପଡ଼େଟ୍ ଆଣିକି ଆସିବି, ତାହା ଯେମିତି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିବା। ତ ଏପ୍ରିଲ 2ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏହା ସହିତ ସମେଟିଭ୍ ଆସେସମେଣ୍ଟ ASA 2ର ରିଜଲ୍ଟ ପ୍ରକାଶ କରାଯିବ। ପାଠପଢ଼ା ସହିତ ନାମଲେଖା ମଧ୍ୟ ଜାରି ରହିବ। ଏନେଇ ଗୁରୁବାର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ ASS 2ର ରିଜଲ୍ଟ ଏପ୍ରିଲ 2ରେ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିଜଲ୍ଟ ପ୍ରକାଶ ଦିନ ଅଭିଭାବକମାନଙ୍କୁ ରହିବାକୁ ସୁନିଶ୍ଚିତ କରାଯିବ। ପିଲାଙ୍କ ASS 2 ରେଜଲ୍ଟକୁ ଆଧାର କରି ଆବଶ୍ୟକ ପଦକ୍ଷେପ ନିଆଯିବ। ଆଗାମୀ ଶ୍ରେଣୀରେ ସେମାନଙ୍କ ଉନ୍ନତି କେମିତି ହେବ, ତାକୁ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ରେଜଲ୍ଟ ପ୍ରକାଶ ଦିନ ସ୍କୁଲରେ ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ଅନ୍ୟପଟେ 2 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯିବ। ନୂତନ ଶ୍ରେଣୀରେ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ପ୍ରସ୍ତୁତ ହେବାକୁ ଅସେପା ପକ୍ଷରୁ କୁହାଯାଇଛି। ଠିକ୍ ସମୟରେ ପିଲାଙ୍କୁ ପାଠ୍ୟପୁସ୍ତକ ଦେବାକୁ କୁହାଯାଇଛି। ପାଠପଢ଼ା ସମୟରେ ନାମଲେଖା ପ୍ରକ୍ରିୟା ଜାରି ରହିବ। ସ୍କୁଲ ଖୋଲା ଦିନ ହିଁ ନାମଲେଖା ହେବ। ଏଥିରେ ପିଲାଙ୍କ ପାଠପଢ଼ା ଯେମିତି ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇବେ। ତ ଦେଖନ୍ତୁ, ଏଇ ଥିଲା ଯେଉଁ ବଡ଼ ଅପଡ଼େଟ୍ କି ଆପଣଙ୍କର କେଉଁ ତାରିଖରେ ଆପଣଙ୍କର ରିଜଲ୍ଟ ଆସୁଛି, ଯେଉଁ ଆସେସମେଣ୍ଟ 2ର ରିଜଲ୍ଟ ଆପଣଙ୍କର ଆସିଯିବ। ତ ମୁଁ ଏଇ ଅପଡ଼େଟ୍ଟିକୁ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।